ଦେଲୁ ମାସ୍କଟା ଦେଲୁ।
ତେଣୁ ମାସ୍କଟା ପିନ୍ଧିବ, ଲୋକ ଦେଖିବେ କ'ଣ?
ଏ ଟିକେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ବୁଟୁନା ନାୟକ, ଖଣ୍ଡାୟତ, ଗୋଛାୟତ। ହଁ, ସେ ଟାଇଟଲ୍ ଛାଡ଼, ସେ ଟାଇଟଲ୍ ବୁଟୁନା ତ ଧୀରେ ଧୀରେ ପାଖେଇ ଆସୁଛି ରଜର ଆସର ଏବଂ ଜମୁଛି ଗାଁ ଗଣ୍ଡା ଏବଂ ସହର। ଏବେ ଝିଅ ପିଲାମାନେ ପାନ ଗୁଟୁକା ଖଇନି ଖାଇ ଯାଉଛନ୍ତି ରିଆଲିଟି ଶୋ ଏବଂ ତାଙ୍କର ପ୍ରତିଭା ଦେଖାଉଛନ୍ତି ଏବଂ ରଙ୍ଗ କଳା, ଧଳା, ନୀଳ ଏବଂ ହଳଦିଆ। ଏବେ ଆମେ ଡାକିବା ଯିଏ ପ୍ରଥମ ରଜର ରାଣୀ, ଡାକିବା ତାଙ୍କୁ। ମ୍ୟାଡ଼ାମ୍ କୁଆଡ଼େ ଗଲେ ବା? କାହାନ୍ତି ମ୍ୟାଡ଼ାମ୍?
ଏପଟେ ଯାଉଛି।
ଓଡ଼ିଶାରେ ଖେଳିଗଲା, ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ କ୍ରୀଡ଼ାରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ।
बच्चे की जान लोगे क्या म्यूजिक। ଲୋକେ କହୁଛନ୍ତି ମୁଁ ଗୋଟେ ପାଗଳ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ବବିତା।
ନାଇଁ ମ୍ୟାଡ଼ାମ୍, ଆପଣଙ୍କୁ ଯେଉଁ ଭଏସ୍ଟା କମ୍ଫର୍ଟେବୁଲ୍ ଲାଗୁଛି ସେଇ ଭଏସ୍ରେ କୁହନ୍ତୁ। ଆବେ ଶଳା, ଏଇଟା ମାଇ ମଇଁଷି ଭଳିଆ ଦେଖାଯାଉଛି, ଆକୁ କିଏ ରଜର ରାଣୀ କଲା କି? ହଉ ଛାଡ଼ ସେ କଥା, ଆପଣଙ୍କ ଠାରୁ କିଛି ଅନୁଭୂତି ବିଭୂତି ସାଉଁଟିବା।
ହଉ ଚାଲନ୍ତୁ।
ଆପଣ କ'ଣ ସତରେ ରଜ ରାଣୀ?
ହଁ, ସେଥିରେ କ'ଣ ଅଛି?
ମ୍ୟାଡ଼ାମ୍, ଆପଣଙ୍କ ଏ ଟାକୁଆ ଗାଲ ଆଉ ମାଇ ମଇଁଷି ମୁହଁ ଦେଖି କୋଉ ଶଳାଟି ଆପଣଙ୍କୁ ରଜର ରାଣୀ କଲା?
ନାଇଁ, ସେମିତି କିଛି ନାହିଁ। 16 ବର୍ଷ ଫଟୋ ଦେଖିଲେ ଆପଣ କାବା ହେଇଯିବେ।
ଏ ସତରେ?
ଆଇଲି ମୋ ଗୁଗୁଲୁ।
ଆଉ ଇଏ କ'ଣ ଆପଣଙ୍କ ପୁଅ?
ହଁ, କ'ଣ ଲାଗୁନି କି? ରୋଡ଼ ଆଡ଼େ ଯିବୁନି, ପିପୁନି ଏପୁନି କାମରେ ଦିଏ, ତତେ କିଏ ମୋର ସମ୍ଭାଳିବ?
ହଉ ଆସନ୍ତୁ, ଆମେ ଏବେ କଥା ହେବା। ଆଚ୍ଛା ମ୍ୟାଡ଼ାମ୍, ଆପଣ ଆସିଥିବା ଆଗକୁ ରଜ କୁଇନ୍ ଆଉ ହେବାକୁ ଯାଉଥିବା ରଜ ରାଣୀମାନଙ୍କ ବିଷୟରେ କ'ଣ ଆଡ଼ଭାଇସ୍ ଦେବେ?
ମୁଁ ତ ଆଡ଼ଭାଇସ୍ ଦେବି ଯେ ଝିଅ ପିଲାମାନେ ପାଦରେ ଅଳତା ଲଗାନ୍ତୁ କି ନ ଲଗାନ୍ତୁ, ହାତରେ ଟିକେ ଟିକେ ସାନିଟାଇଜର୍ ମାରୁଥିବେ। ପୁଅ ପିଲାମାନେ ବିୟର ପିଅନ୍ତୁ କି ନ ପିଅନ୍ତୁ, ସାନିଟାଇଜର୍ ଟିକେ ଟିକେ ପିଉଥିବେ, ସେମାନେ ହାତରେ ଲଗାଉଥିବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ତ ରଜ ବିଷୟରେ ବହୁତ ଜ୍ଞାନ, ତାହେଲେ କହିଲେ ପୋଡ଼ ପିଠାଟା କେମିତି ତିଆରି ହୁଏ?
ଗୋଟେ ବଡ଼ କି ପିଠା କରିଦେବ, ତାକୁ ନେଇକି ପୋଡ଼ିଦେବ, ହେଇଗଲା ପୋଡ଼ ପିଠା।
କେମିତିକା ଜୀବନ ଇଏ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗରେ ମୁଁ ଆଉ ଠିଆ ହେଇକି କଥା ହେଇପାରିବିନି, ତାହେଲେ ଟିକେ ବସିକି କଥା ହେବା।
ହଉ ଚାଲନ୍ତୁ।
କଥା ହେବା।
ମ୍ୟାଡ଼ାମ୍, ତମର ଅର୍ଜେଣ୍ଟ କଲ୍।
କ'ଣ ହେଇଛି?
ଭବଲି ଗାଈଟା ପରା କ୍ଷୀର ଦଉନି।
ହଁ, ତୁ ଗୋଟେ କାମ କରୁନୁ, ଦି ଗୋଡ଼ରେ ଛନ୍ଦା ପକେଇଦେ।
ଆପଣ କୋଉ ଗୋଟେ ରଜ?
ମ୍ୟାଡ଼ାମ୍, ପୁଣି ଥରେ ତାଙ୍କର ଅର୍ଜେଣ୍ଟ।
ଆଉ ପୁଣି କ'ଣ ହେଲା?
ସେ 2 ବସ୍ତା ଚକଡ଼ା ଆଣିଛି ଯେ କୋଉଠି?
ଆଚ୍ଛା ଦା, ତାଙ୍କୁ କହିଦେ ଦାଣ୍ଡ ପିନ୍ଧାଟା ଖାଲି କରିଦେ, ମୁଁ ଗଲେ ଟେକିକି ଥୋଇଦେବି ଆଉ।
ଆଚ୍ଛା ମ୍ୟାଡ଼ାମ୍, କ'ଣ ହେଇଥିଲା କି?
ନାଇଁ, ସେମିତି କିଛି ନାହିଁ। ଲକଡାଉନରେ ତ ସୁଟିଂ ଫୁଟିଂ କିଛି ନାହିଁ, ଆଉ ଦୁଇ ଚାରିଟା ଗାଈ ଛେଳି ମେଣ୍ଢା ରଖିଥିଲି, ଚଳିବାକୁ ନେଉଛି, ସେଇ ବିଷୟରେ କଥାବାର୍ତ୍ତା ହେଉଛି ଆଉ।
ଆସନ୍ତୁ, ଆମେ ସେପଟାରେ କଥା ହେବା।
ଆଉ ଚାଲ।
ମ୍ୟାଡ଼ାମ୍, ସେଉଟା ଟିକେ ଖାଇଦି।
ଏଇଟା ମୋର ସେଉ ଖିଆ ପାଟି ଭଳିଆ ଲାଗୁଛି? ଯା, 121 ପାନ ବନା, ମୁଁ ଖାଇବି।
ମ୍ୟାଡ଼ାମ୍, ମୋ ପାଖରେ ଗୋଟେ ପାନ ଅଛି, କାମ ଚଳେଇ ଦିଅନ୍ତୁ।
ହଉ ଦେ।
ହଉ ଆସନ୍ତୁ, ଆମେ ଏବେ କଥା ହେବା।
ଆଉ କ'ଣ କଥା ହେବି? ମେଣ୍ଢି ଚରିବାକୁ ଯିବି। ଆପଣଙ୍କ କ୍ୟାମେରା ଆପଣ ନେଇକି ଯାଆନ୍ତୁ।
ଆଚ୍ଛା ବବିତା ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଗୋଟେ 121 ଶିବା ଡିଲକ୍ସ ମିଠା ପାନ ଦେଇଥାନ୍ତୁ, କିନ୍ତୁ ଏଇନେ ପଇସା ପତ୍ର ଲକଡାଉନ୍ ଅଭାବ, ପଇସା ପତ୍ର ନାହିଁ। ଆପଣଙ୍କୁ କଥା ଦେଉଛୁ ଆମେ, ଆପଣଙ୍କ ଘରେ ଯାଇକି ସେ ପାନଟା ପହଞ୍ଚିବ।
ଆଜ୍ଞା।
ଯାଆନ୍ତୁ, ଆପଣଙ୍କ ଡାଲା ଅଟୋ ଠିଆ ହେଇଛି, ଯାଆନ୍ତୁ।
ଆଜ୍ଞା।